ମୋର ନାଁ ନାରାୟଣ ମିଶ୍ର। ମୁଁ ବହୁଜନ ସମାଜ ପାର୍ଟିର ରାଜ୍ୟ ସମ୍ପାଦକ ଅଛେ। ଆଜିର ମିଟିଂର ଉଦ୍ଦେଶ୍ୟ ହେଲା ଯେ ବହୁଜନ ସମାଜ ପାର୍ଟି ଓଡ଼ିଶାରେ ତାର କାର୍ଯ୍ୟଧାରା ଆରମ୍ଭ କଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଗତିରେ ୱାର୍କରମାନେ କାମ କରୁଛୁ, ସେଇ ଗତି ଆଧାରରେ ରାଜ୍ୟ ନେତୃତ୍ୱ ଆମକୁ ପରିଚାଳନାର ତ୍ରୁଟି ରହିବାର ହେତୁ ଆଜି ଆମର ଭୋଟ ପରସେଣ୍ଟେଜ ତଳକେ ତଳକେ ଆସିଛେ। ଆଉ କୌଣସି ନିର୍ବାଚିତ ପ୍ରତିନିଧି ଆମେ ଦୀର୍ଘ 35-40 ବର୍ଷ ବହୁଜନ ସମାଜ ପାର୍ଟି ଓଡ଼ିଶାରେ ସ୍ଥିତି ହେବାର ସତ୍ତ୍ୱେ, ଉପସ୍ଥିତି ହେବାର ସତ୍ତ୍ୱେ ଆମେ ରେଜଲ୍ଟ ନାଇଁ ପାଇପାରି। ସେଟାକେ ଆଖି ଆଗରେ ରଖିକିରି ଏଇଥର ଆମେ ଜୁନ୍ ମାସରେ ରାଜ୍ୟ ପ୍ରଭାରୀଙ୍କୁ ଜଣାଲୁ ଯେ ସାର୍, ଓଡ଼ିଶାର ନେତୃତ୍ୱ ପରିବର୍ତ୍ତନ ଦରକାର ଅଛି, କାହିଁକିନା ଗୋଟେ ଲୋକ ଦୀର୍ଘ 13 ବର୍ଷ ହେଲାଣି ରାଜ୍ୟ ସଭାପତି ବି ଅଛି। ତାର ପୂର୍ବରୁ ବି ଜଣେ ଯେଉଁ ରାଜ୍ୟ ସଭାପତି ଥିଲେ, ସେ ବି ସେମିତି 15 ବର୍ଷ ରାଜ୍ୟ ସଭାପତି ଥିଲେ। ଆଉ ଜଣେ 15 ବର୍ଷ 13 ବର୍ଷ ରହିଲା ଭିତରେ ଭୋଟ ପରସେଣ୍ଟେଜ ଆମର ତଳକୁ ତଳକୁ ଯାଉଛି। ସେଇ ଦୃଷ୍ଟିରୁ ଆଜି ଓଡ଼ିଶାର ନେତୃତ୍ୱ ପରିବର୍ତ୍ତନ ଦରକାର ଅଛି ଆଉ ଆମକୁ ଗୋଟେ ମିଡ଼ିଲ୍ ଏଜ୍ର ନେତୃତ୍ୱ ଦିଅନ୍ତୁ, ଯିଏକି ଓଡ଼ିଶାରେ ବହୁଜନ ସମାଜ ପାର୍ଟିକୁ ସୁଦୃଢ଼ କରିବ। ଏ ଉଦ୍ଦେଶ୍ୟ ନେଇକରି ଗତ ଜୁଲାଇ 29 ତାରିଖରେ ଆମେ ଭଉଣୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଲୁ ପ୍ରଭାରୀଙ୍କୁ। ଆଉ ସେଇ ଦାବିପତ୍ର ସେଇ ପ୍ରଭାରୀ ଭଉଣୀଙ୍କର ପାଖକୁ ପଠେଇଲେ କି ପହଞ୍ଚେଇଲେ କି ନାଇଁ ପହଞ୍ଚେଇ, ଆମେ ସେ ତାର ଉତ୍ତର ନାଇଁ ପାଇପାରିବାର କାରଣରୁ ଆମେ ପୁଣି ଗତ ମାସ ରାଜ୍ୟ ସମୀକ୍ଷା ମିଟିଂ ଭୁବନେଶ୍ୱରରେ ପ୍ରଭାରୀଙ୍କୁ ପୁଣି ରିକ୍ୱେଷ୍ଟ କଲୁ ଯେ ସାର୍, ଆମର ଯେଉଁ ଡିମାଣ୍ଡ ରହିଲା, ସେ ଡିମାଣ୍ଡ ଉପରେ ଆପଣ କ'ଣ ଷ୍ଟେପ୍ ନେବେ? ତାପରେ ସେ ଆମକୁ ଉତ୍ତର ଦେଲେ, ଓଲଟା ଗାଲି ଦେଲେ। ତାଙ୍କର ଭାଷା ବ୍ୟବହାର ଏମିତି ଖରାପ ହେଲା ଯେ ଆମେ ସେଠୁ ମାନେ ସଂଯମତା ରକ୍ଷା କରି ୱାର୍କର ମାନେ ଚୁପ୍ ରହିଲୁ। ତ ଆମେ ସବୁବେଳେ କହୁଛୁ ଯେ ରାଜ୍ୟ ନେତୃତ୍ୱର ପରିବର୍ତ୍ତନ ଆବଶ୍ୟକ ଅଛି ବହୁତ ପରସେଣ୍ଟେଜ ବଢ଼ାଇବା ପାଇଁ, ଓଡ଼ିଶାକେ ବହୁଜନ ସମାଜ ପାର୍ଟି ମଜବୁତ କରିବା ପାଇଁ। ଆଉ ସେଇ ଦୃଷ୍ଟିରୁ ଆପଣ ପରିବର୍ତ୍ତନ କରନ୍ତୁ ଆଉ ଯୁବପିଢ଼ିକୁ ଦାୟିତ୍ୱ ଦିଅନ୍ତୁ। ତ ଏଇଟା ରହୁଛି ସବୁବେଳେ ଆମର ଦାବି। ଆଉ ସେଇ ଦାବିକୁ ଭଉଣୀଙ୍କ ପାଖକୁ ପହଞ୍ଚାଇବା ପାଇଁ ଆପଣମାନଙ୍କ ଜରିଆରେ ଆମେ ଆଜି ଏଇ ମିଟିଂଟା କରିଛୁ। ଏଇ ମିଟିଂରେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ୱାର୍କରମାନେ ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କର ସମର୍ଥନ ଅଛି ଯେ ଓଡ଼ିଶାର ରାଜ୍ୟ ସଭାପତି ଟଙ୍କଧର ବାଗ ଏବଂ ଦୀର୍ଘ 15 ବର୍ଷ ହେଲା ପ୍ରଭାରୀ ନାଁରେ ଥିବା ଜଣେ ଅଣ ଓଡ଼ିଆ ଚମ୍ପାଲାଲ ଟୁଙ୍ଗରିଆ ଏବଂ ବର୍ତ୍ତମାନର ଯିଏ ପ୍ରଭାରୀ ଅଛନ୍ତି ଅଶୋକ ସିଦ୍ଧାର୍ଥ, ଏଇ ତିନି ଜଣଙ୍କୁ ଭଉଣୀ ପରିବର୍ତ୍ତନ କରନ୍ତୁ, ନହେଲେ ଓଡ଼ିଶାରେ ବହୁଜନ ସମାଜ ପାର୍ଟି ନିଶ୍ଚିହ୍ନ ହୋଇଯିବ। ଏହି ଉଦ୍ଦେଶ୍ୟ ରଖିକରି ଆଜିର ମିଟିଂ ଆମର କରିଛୁ।
ସାମ୍ବାଦିକ ବନ୍ଧୁ, ମୋ ନାଁ ସରୋଜ କୁମାର ନାୟକ, ବହୁଜନ ସମାଜ ପାର୍ଟିର ସକ୍ରିୟ କର୍ମୀ। ଗତ 2000 ମସିହାରୁ ଆମେ ବହୁଜନ ସମାଜ ପାର୍ଟିରେ କାମ କରୁଛୁ ଏବଂ ଆପଣଙ୍କର 1995 ଠାରୁ ବହୁଜନ ସମାଜ ପାର୍ଟି ଓଡ଼ିଶାରେ ସକ୍ରିୟ ଭାବେ କାମ କରିଆସୁଛି। ଆପଣଙ୍କୁ ଆମେ କହି ରଖୁ, ବିଗତ ଦିନରେ ଆମେ ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତାମାନେ ଏଇଭଳି ଆମେ କାମ କରୁଥିଲୁ। 2004 ମସିହାରେ ଓଡ଼ିଶାରେ 4% ଭୋଟ ଆମେ ଅକ୍ତିଆର କରିଥିଲୁ। ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ଧୀରେ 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 ଭୋଟ ପରସେଣ୍ଟେଜ ବହୁତ କମି ଆସୁଛି। ଆମେ ସମସ୍ତେ ଚିନ୍ତିତ ଅବସ୍ଥାରେ ପଡ଼ିଗଲୁ। ଆମେ ଯେତିକି ବହୁଜନ ସମାଜ ପାର୍ଟିର ସାରା ଓଡ଼ିଶାର ଯେଉଁ କର୍ମକର୍ତ୍ତା, ଆମେ ଚିନ୍ତିତ ଅବସ୍ଥାରେ ପଡ଼ି ଆଜି ବାଧ୍ୟ ହୋଇକରି ଗୋଟେ ଆମେ ମିଟିଂର ଆୟୋଜନ କଲୁ ଏବଂ ଏହି ମିଟିଂ ମାଧ୍ୟମରେ ଭଉଣୀ କୁମାରୀ ମାୟାବତୀଙ୍କୁ ଆମେ ଅବଗତ କରାଉଛୁ, ନିବେଦନ କରୁଛୁ ଯେ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ରାଜ୍ୟ ନେତୃବୃନ୍ଦ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଚେଞ୍ଜ କରିକି ଯୁବକମାନଙ୍କ ହାତରେ ଆମର ନେତୃତ୍ୱ ଦିଅନ୍ତୁ। ଏବଂ ସମସ୍ତ ଯୁବକ ଏତେ ଆଗ୍ରହୀ ଅଛନ୍ତି ଯେ ଆମେ ଆସନ୍ତା 2029 ମସିହାରେ କମ୍ ସେ କମ୍ 10% ଭୋଟ କେମିତି ଏକ୍ତିଆର କରିବୁ। ଆସନ୍ତା 2034 ମସିହାରେ ନା କଂଗ୍ରେସ, ନା ବିଜେଡ଼ି, ବିଜେପି, ଆପଣଙ୍କର ବହୁଜନ ସମାଜ ପାର୍ଟି ଓଡ଼ିଶାରେ ସରକାର କରିବ, ତାରି ପାଇଁ ଆମେ ସମସ୍ତେ ଆଜି ନିଷ୍ପତ୍ତି। ଦେଖନ୍ତୁ, ଆମେ ଭଉଣୀକୁ ତ ନିନ୍ଦା କରିବୁ ନାହିଁ। ସେ ଆମ ମାନେ ଶୀର୍ଷ ନେତୃତ୍ୱ। ଓଡ଼ିଶାରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି, କିଏ ଭୁଲ କଲା, କେଉଁଠି ଭୁଲ ରହିଲା, ଆମେ ସେ କଥା କହୁନୁ। କିନ୍ତୁ ଆମେ ଦେଖୁଛୁ, ଆମେ ଦୀର୍ଘ ହେଲା ଦେଖୁଛୁ ଏବଂ ପ୍ରଭାରୀକୁ ଅନୁରୋଧ କରିକି ଆସୁଛୁ, ସାର୍, ଆମର ଯେଉଁ ନେତୃତ୍ୱ ଅଛନ୍ତି ତାକୁ ପରିବର୍ତ୍ତନ କରନ୍ତୁ, ଯାହା ନେତୃତ୍ୱରେ କି ଆମର 4%ରୁ ଆଜି 0%କୁ ଆସିଲା।
ତେଣୁକରି ଆମେ ନେତୃତ୍ୱ ପରିବର୍ତ୍ତନ କଲେ ଆମର ଯୁବକ ସାଥୀମାନେ ସମସ୍ତେ ଆଗ୍ରହୀ କାମ କରିବେ ଏବଂ 2034ରେ ଆମର ମଧ୍ୟ ଯେମିତି ବିଜେପିର ସରକାର ହେଲା, ଆମର ମଧ୍ୟ ଓଡ଼ିଶାର ବହୁଜନ ସମାଜ ଲୋକଙ୍କର ସରକାର ହେବ, ତାରି ପାଇଁ ଆମେ ବଦ୍ଧପରିକର।
ଆମେ ସମସ୍ତେ ସମୀକ୍ଷା ବୈଠକରେ ଯେତେବେଳେ ସଭାପତିଙ୍କୁ ପ୍ରଶ୍ନ ପଚାରିଲୁ, ସାର୍, ଏସବୁ ବିଏସପି ଧୀରେ ଧୀରେ ଡ୍ୟାମେଜ ହେଇଯିବ ଆଉ ଆପଣ ବିଏସପିକୁ ବଞ୍ଚାନ୍ତୁ। ଆପଣ ଯଦି ଲିଡରସିପ୍ ନେଇପାରିବେ ନାହିଁ, ଆପଣ ନିଜେ ନିଜେ ଓହରି ଯାଆନ୍ତୁ। ଆଉ ଲିଡରସିପ୍ ପ୍ରୋବ୍ଲେମ୍ ଅଛି ଆଉ ଆମକୁ ବିଏସପିକୁ ଓଡ଼ିଶାରେ ଏମଏଲଏ ଏମପି କରିବା ପାଇଁ ସୁଯୋଗ ଦିଅନ୍ତୁ। ସେ କହିଲେ, ନିର୍ବାଚନ ପରେ ମୁଁ ପଳେଇଯିବି, ନିର୍ବାଚନ ପରେ ମୁଁ ପଳେଇଯିବି ବୋଲି କହିଲେ। କିନ୍ତୁ ହଁ।
କିଏ କହିବେ କି?